ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ମା ବାପାଙ୍କୁ କିଏ ଭଲା ଭଲ ପାଏନି? ସମସ୍ତେ ନିଶ୍ଚୟ ଭଲ ପାଆନ୍ତି। ତଥାପି ବେଳେବେଳେ ସମୟ ଏମିତି ଆସି ପହଞ୍ଚିଯାଏ ଯେ ଆମକୁ ମା ବାପାଙ୍କର ଆକଟ, ମା ବାପାଙ୍କର ଗାଳିମନ୍ଦ କି ସେମାନଙ୍କ କଥାବାର୍ତ୍ତା ଟିକେ ଭଲ ଲାଗେନି। ଆଉ ସେତେବେଳେ ମୋର ଆଜିର ଏଇ ମଧୁପଦୀଟା ନିଶ୍ଚୟ ଆମକୁ ସାହାଯ୍ୟ କରିବ। ତେବେ ଆସନ୍ତୁ ଶୁଣିନେବା ଆଜିର ମୋ ମଧୁପଦୀ କ'ଣ କହିବା ପାଇଁ ଚେଷ୍ଟା କରୁଛି। ତୁଠ ପଥର ସେ ସବୁ ମଇଳା ନିଜ ପରି ଧରିଥାଏ, ତୁଠ ପଥର ସେ ସବୁ ମଇଳା ନିଜ ପରେ ଧରିଥାଏ, ଅପତ୍ୟ ଦୁର୍ଗୁଣ ଧରି ଯେପରି ତାତ ଟିକେ ହସିଦିଏ ମଧୁରେ, ତାତ ଟିକେ ହସିଦିଏ। କେବେ ତୁଠ ପଥରକୁ ଅତି ପାଖରୁ ନିରେଖି ଦେଖିଛନ୍ତି? ତୁଠ ପଥର ଯାହାକି କୌଣସି ନଦୀ ପାଖରେ ଥାଏ, କୌଣସି ପୋଖରୀ ପାଖରେ ଥାଏ, କ'ଣ କରେ ସେ? ସେ ସବୁକିଛି ମଇଳାକୁ ନିଜ ଉପରେ ଧାରଣ କରିଦେଇଥାଏ। ତୁଠ ପଥର ଉପରେ ପାଦଟା ଘଷି ଦେଇ ସିନା ଲୋକ ଆସିଯାଆନ୍ତି, ହେଲେ ପାଦର ସୌନ୍ଦର୍ଯ୍ୟ ବଢ଼େଇବା ତୁଠ ପଥରଟି ପାଦର ମଇଳା ସବୁକୁ ନିଜ ଉପରେ ଯେ ଧରି ରଖିଦେଇଥାଏ, ସେ କଥା କେହି ଚିନ୍ତା କରନ୍ତି ନାହିଁ। ଅନେକ ସମୟରେ ଆମେମାନେ ବହୁତ ଭୁଲ କାମ କରୁ, କିଛିଟା ଶିଖି ଯାଇଥିଲେ ମଧ୍ୟ ନ ଶିଖିଲା ପରି ଆଚରଣ କରୁ, ଶିଖେଇ ଶିଖେଇ ନେଉଥିଲେ ମଧ୍ୟ ଆମେମାନେ କେମିତି ବୋକାଙ୍କ ପରି କାମ କରୁ, ଯାହାକି ସେଇ ଭୁଲଟାକୁ ଆଉ କିଏ ହୁଏତ କ୍ଷମା କରିପାରନ୍ତେନି, କିନ୍ତୁ ଆମ ମାତା ପିତା ସେଇ ଭୁଲଟାକୁ କ୍ଷମା କରିବା ସହିତ ପୁଣି ହସିଦେଇ ଆମର ଦୋଷ ଦୁର୍ଗୁଣକୁ ଲୁଚେଇ ଦେଇ ପୁଣି ଚେଷ୍ଟା କରନ୍ତି ଆମେ କେମିତି ଠିକ୍ ରାସ୍ତାକୁ ଆସିଯାଇପାରୁ। ଅନେକ ସମୟରେ ଆମେ ସେମାନଙ୍କର ଆକଟ ନ ବୁଝି ସେମାନଙ୍କ ଉପରେ କ୍ରୋଧ କରିଥାଉ, ରାଗି ଯାଇଥାଉ, କିନ୍ତୁ ସେମାନେ ସମୟ ସମୟରେ କିଛି ଦିନ ଅନ୍ତରାଳରେ, କିଛି ସମୟ ବ୍ୟବଧାନରେ ଆମକୁ ପୁଣି ବୁଝିବା ପାଇଁ ଚେଷ୍ଟା କରନ୍ତି ଯେ ଆମେ କେଉଁଠି ଭୁଲ, କେଉଁଠି ଠିକ୍। ସେମାନଙ୍କୁ ଯେତେ ଯାହା କହିଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ, ବରଂ ସେମାନେ ରହି ରହି ଆମକୁ ଶିଖେଇ ଚାଲିଥାନ୍ତି ଯେ ଆମେ କେଉଁ ବାଟରେ ଗଲେ ଠିକ୍ ହେବ, କେଉଁ କାମ କଲେ ଠିକ୍ ହେବ। ତେବେ ବନ୍ଧୁମାନେ, ଯେମିତି ସବୁ ମଇଳା ଧୋଇ ଦେଉଥିବା ତୁଠ ପଥରକୁ ଥରେ ନା ଥରେ ଟିକେ ପରିଷ୍କାର କରିଦେଇ ତା ଉପରେ ପାଣି ଟିକେ ପକାଇ ଦେଇ ତାକୁ ଥରେ ଦେଖି ହସିଦେଲେ ଆମକୁ ଖୁସି ଲାଗିବ, ଠିକ୍ ସେମିତି ଯେଉଁ ମା ବାପା ଆମର ସବୁ ମଇଳାକୁ, ଆମ ଦୋଷ ଦୁର୍ଗୁଣକୁ ତାଙ୍କ ଭିତରେ ରଖିଦେଇ ହସିଦେଇ ଆମକୁ ପୁଣି ଠିକ୍ ରାସ୍ତାକୁ ନେବା ପାଇଁ ଆଗେଇ ଆସୁଛନ୍ତି, ଆମେ ସେମାନଙ୍କ ପାଦ ତଳେ ଥରେ ପ୍ରଣାମ କରିଦେଇ ସେମାନଙ୍କ ରାସ୍ତାରେ ଚାଲିଲେ ସେମାନେ ଖୁସି ହେବେନି? ତେବେ ଆସନ୍ତୁ ନିଜକୁ ଟିକେ ସୁଧାରିଦେବା, ଆମ ପିତାମାତାଙ୍କୁ ଥରେ ବୁଝିବା ପାଇଁ ଚେଷ୍ଟା କରିବା, ସେମାନେ ଆମର କ'ଣ ଚାହାନ୍ତି। ପ୍ରକୃତରେ ସେମାନେ କିଛି ସ୍ୱାର୍ଥ ପାଇଁ ଆମକୁ ଚାହାନ୍ତି କି? କେବେ ନୁହେଁ। ଜୀବନରେ ସମସ୍ତେ ସ୍ୱାର୍ଥୀ ହୋଇପାରନ୍ତି, କିନ୍ତୁ ପିତାମାତା କେବେ ସ୍ୱାର୍ଥୀ ହୋଇପାରିବେ ନାହିଁ। ତେବେ ସେମାନଙ୍କ ତ୍ୟାଗକୁ, ମହାନତାକୁ, ସେମାନଙ୍କ ଭଲ ପାଇବାକୁ ବୁଝିବା ସମୟ ଆସିଯାଇଛି। ଆସନ୍ତୁ ତେବେ ଆମ ପିତାମାତାଙ୍କୁ ଥରୁଟିଏ ମନରୁ ହୃଦୟରୁ ପ୍ରଣାମ ଜଣାଇଦେବା ଆଉ ସେମାନେ ଶିଖାଇଥିବା ପଥରେ ଆଗେଇ ଚାଲିବା। ତେବେ ଯାଇ ଆମେ କେବେ ମଧ୍ୟ ଖରାପ ରାସ୍ତାରେ ଯାଇପାରିବା ନାହିଁ। ଆମ ସମସ୍ତଙ୍କ ଦିନ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।